ଆମ ଭଳି ସାମ୍ବାଦିକମାନେ, ଦର୍ଶକ ବନ୍ଧୁ, ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେତେବେଳେ ଶହ ଶହ ଖବର ଭିତରୁ ମୁଖ୍ୟ ଖବରଟିକୁ ବାଛିବା ପାଇଁ ପଡ଼େ। ବହୁତ ଖବର ଥାଏ ଯାହା ମୁଖ୍ୟ ଖବର ହେବା ପାଇଁ ସାମର୍ଥ୍ୟ ରଖେ, କିନ୍ତୁ ଏହି ସମସ୍ୟା ସହଜ ହୋଇଯାଏ ଯେତେବେଳେ ବଡ଼ ବଡ଼ ବୟାନ ସବୁ ସାମ୍ନାକୁ ଆସେ। ଠିକ୍ ଯେମିତି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଆଜି ରଖିଥିବା ବୟାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ମାନଙ୍କର ଆଶୀର୍ବାଦ ରହିଲେ, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ 100 ବର୍ଷ ସେବା କରିବ। 100 ବର୍ଷ। 25 ବର୍ଷର ଗୋଟିଏ ଦଳ 23 ବର୍ଷ ଶାସନ କରିବା ପରେ ଯଦି 100 ବର୍ଷ ଶାସନ କରିବ ବୋଲି କୁହେ, ସେତେବେଳେ ମୁଖ୍ୟ ଖବର ବାଛିବାରେ ଆମ ଭଳି ସାମ୍ବାଦିକଙ୍କ ପାଇଁ ଆଉ ସମସ୍ୟା ହୁଏନି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 100 ବର୍ଷ ଧରି ଗୋଟିଏ ଦଳ ଶାସନ କରିବା ସମ୍ଭବ କି? ବିଶେଷ କରି ଆଞ୍ଚଳିକ ଦଳ ପକ୍ଷରେ 100 ବର୍ଷ ଶାସନ ଆଶା କରାଯାଇପାରିବ କି? ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଏମିତି ଶହ ଶହ ଦଳ ଜନ୍ମ ନିଅନ୍ତି, କିଛି ବଞ୍ଚିଛନ୍ତି, ଆଉ କିଛି ଦୃଶ୍ୟପଟରୁ ଉଭେଇ ଯାଇଥାନ୍ତି। ଦଳଗୁଡ଼ିକ ସେତେବେଳେ ବଞ୍ଚି ରୁହନ୍ତି ଯେତେବେଳେ ଦଳ ଗୋଟିଏ ଆଦର୍ଶ ନେଇ ଚାଲେ। ଏଠି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଚାରଧାରାକୁ ନେଇ ବଞ୍ଚୁଥିବା ଦଳର ଆଦର୍ଶ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଟିଏ 100 ବର୍ଷ ବଞ୍ଚିବା କଷ୍ଟ, କିନ୍ତୁ ଗୋଟିଏ ବିଚାରଧାରା ଶହ ଶହ ବର୍ଷ ବଞ୍ଚିପାରିବ। ଆଜି କାର୍ଲମାର୍କ୍ସ ବଞ୍ଚି ନାହାନ୍ତି, କିନ୍ତୁ ତାଙ୍କ ବିଚାରଧାରାକୁ ନେଇ ଅନେକ ଦଳ ଅଛନ୍ତି। ଲେନିନ୍ ବଞ୍ଚି ନାହାନ୍ତି, କିନ୍ତୁ ତାଙ୍କ ବିଚାରଧାରାକୁ ନେଇକି ଅନେକ ଦଳ ରହିଛି। ବାମପନ୍ଥୀ, ଦକ୍ଷିଣପନ୍ଥୀ, ରାଷ୍ଟ୍ରବାଦୀ, ସମାଜବାଦୀ, ଏମିତି ଗୋଟିଏ ଗୋଟିଏ ବିଚାରଧାରାକୁ ନେଇ ଏକାଧିକ ଦଳ ଆମ ଭାରତୀୟ ରାଜନୀତିରେ ସକ୍ରିୟ ଅଛନ୍ତି। ଆପଣଙ୍କ ସାମ୍ନାରେ ଏକ ଲୋକକଥା ରଖିବା ପାଇଁ ଚାହିଁବି, ଯାହା ବର୍ଷ ବର୍ଷ ଧରି ଚାଲି ଆସିଛି। ଲୋକକଥାଟି ଠିକ୍ ଏମିତି: ଯଦି ଆପଣ ଗୋଟିଏ ବର୍ଷ ପାଇଁ ଚିନ୍ତା କରୁଛନ୍ତି, ଗୋଟିଏ ମଞ୍ଜି ଲଗାନ୍ତୁ। ଯଦି ଆପଣ 10 ବର୍ଷ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଗୋଟିଏ ଗଛ ଲଗାନ୍ତୁ। ଆଉ ଯଦି ଆପଣ 100 ବର୍ଷ ପାଇଁ ଲକ୍ଷ୍ୟ ରଖିଛନ୍ତି, ତେବେ ଲୋକଙ୍କୁ ଶିକ୍ଷିତ କରାନ୍ତୁ। ଅର୍ଥାତ୍ 100 ବର୍ଷର ଲକ୍ଷ୍ୟ ରଖି କାର୍ଯ୍ୟ କରିବାକୁ ହେଲେ ଲୋକ ଶିକ୍ଷିତ ହେବା ଦରକାର, ଲୋକ ସଚେତନ ହେବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ନେତା ଆଉ କର୍ମୀଙ୍କୁ ବୋଧେ ସେଇ ପାଠ ପଢ଼ାଇଛନ୍ତି, ଯେଉଁ ପାଠ ବିଜୁ ଜନତା ଦଳକୁ 100 ବର୍ଷ ଯାଏ ସେବା କରିବାର ସୁଯୋଗ ସୃଷ୍ଟି କରିବ। ଶୁଣି ନିଅନ୍ତୁ, ଦଳର ପ୍ରତିଷ୍ଠା ଦିବସରେ ଆଜି ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି।
ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ। ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ।
ଆଜି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିଥିବେ, ଦଳ ଆଉ ନେତୃତ୍ୱକୁ ନେଇ ଉଠୁଥିବା ଅନେକ ପ୍ରଶ୍ନର ଉତ୍ତର ପାଇଯାଇଥିବେ। 100 ବର୍ଷ ଦଳ ସେବା କରିବ କହିବା ଅର୍ଥ ଦଳର ଭବିଷ୍ୟତକୁ ନେଇ ବିଜେଡ଼ି ଚିନ୍ତିତ ନାହିଁ। କିଏ ଦଳକୁ ଆଗେଇ ନେବ, କାହା ନେତୃତ୍ୱରେ ଦଳ ଚାଲିବ, ହୁଏତ ଦଳ ଚିନ୍ତା କରିସାରିଛି। ମହିଳାଙ୍କୁ ଦାୟିତ୍ୱ ନେବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେବା ଅର୍ଥ ହୁଏତ ରାଜନୀତିରେ ମହିଳାଙ୍କର ଭାଗିଦାରୀକୁ ବଢ଼ାଇବା ପାଇଁ ସେ ଚାହୁଁଛନ୍ତି। ଯୁବପିଢ଼ିକୁ ଆଗେଇ ଆସି ଦଳରେ ସାମିଲ ହେବା ପାଇଁ ଆହ୍ୱାନ ଦେବାର କଥା କହି ନବୀନ ନୂଆ ପିଢ଼ି ପାଇଁ ସୁଯୋଗ ଦେବାର କଥା କହିଛନ୍ତି। କିନ୍ତୁ ଏସବୁ ଭିତରେ ସେଇ ଗୋଟିଏ ପ୍ରଶ୍ନ, 100 ବର୍ଷ ଶାସନ କରିପାରିବ କି ବିଜୁ ଜନତା ଦଳ? ଆପଣମାନଙ୍କ ଭିତରେ ପ୍ରଶ୍ନ ବି ଆସୁଥାଇପାରେ, ଏମିତି କୌଣସି ଦଳ ରହିଛି କି ଯେଉଁ ଦଳ ନିରବଚ୍ଛିନ୍ନ ଭାବରେ 100 ବର୍ଷ ଶାସନ କରିଛି? ସିଙ୍ଗାପୁରରେ ଥିବା ପିପୁଲ୍ସ ଆକ୍ସନ ପାର୍ଟି କ୍ରମାଗତ ନିରବଚ୍ଛିନ୍ନ ଭାବରେ 63 ବର୍ଷ ଶାସନ କରିଛି। ସେହିପରି ମେକ୍ସିକୋ ଇନଷ୍ଟିଚ୍ୟୁସନାଲ ରିଭଲ୍ୟୁସନାରୀ ପାର୍ଟି 71 ବର୍ଷ ଧରି କ୍ଷମତାରେ ରହିଛି। ଦର୍ଶକ ବନ୍ଧୁ, ଏହାର ଉଦାହରଣ ଅଧିକ କିଛି ନାହିଁ, କିନ୍ତୁ ବଡ଼ କଥା ହେଉଛି ବିଚାରଧାରା ବଞ୍ଚି ରହେ, କିନ୍ତୁ ବ୍ୟକ୍ତି ବଞ୍ଚି ରହିପାରନ୍ତି ନାହିଁ। ପାର୍ଟି ଯଦି ଗୋଟିଏ ବିଚାରଧାରା ଭିତରେ ରହେ, ଆଇଡ଼ିଓଲୋଜି, ଯାହା ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଉତ୍ସାହିତ କରେ, ଅନୁପ୍ରାଣିତ କରେ, ଗୋଟିଏ ବ୍ୟବସ୍ଥାକୁ, ଗୋଟିଏ ସଂଗଠନକୁ ବହୁତ ଦିନ ବଞ୍ଚେଇ ରଖିବା ପାଇଁ। ବିଜେଡ଼ି ଶତାୟୁ ହେବ କି ଦର୍ଶକ ବନ୍ଧୁ? 23 ବର୍ଷ କ୍ଷମତାରେ ରହିଲା ପରେ 100 ବର୍ଷର କଥା ଯେତେବେଳେ ଆଜି କୁହାଯାଇଛି ପୁରୀରେ, ଏ ସମ୍ପର୍କରେ ବିତର୍କ କରିବା ପାଇଁ ସମୟ ଆସିଛି। ତ ସୁରଜ ବିଶ୍ୱାଳ, 100 ବର୍ଷ ବିଜୁ ଜନତା ଦଳ ବଞ୍ଚିବାର ବା କ୍ଷମତାରେ ରହିବାର ଗୋଟିଏ ସ୍ୱପ୍ନ ଦେଖାଯାଉଛି। ତ 100 ବର୍ଷ ଯଦି ବିଜେଡ଼ି ରହେ, ତାହେଲେ ଭାରତୀୟ ଜନତା ପାର୍ଟିର ସ୍ଥାନ କେଉଁଠି ରହିବ? କଂଗ୍ରେସର ସ୍ଥାନ କେଉଁଠି ରହିବ ଓଡ଼ିଶା ରାଜନୀତିରେ?
ନାଇଁ, କଥା ହେଉଛି ନିଜେ କିଛି ସ୍ୱପ୍ନ ଦେଖିବା କି ବଡ଼ ସ୍ୱପ୍ନ କାହାକୁ ଦେଖାଇବାରେ ସେଥିରେ କାହାକୁ ଆପତ୍ତି ନାହିଁ।
ସେଥିପାଇଁ ଆମେ ତା ଦେହରେ ଚିନ୍ତିତ ବା ଚିନ୍ତା ପ୍ରକଟ କରିବାର କୌଣସି କାରଣ ନାହିଁ। ବିଜୁ ଜନତା ଦଳ, ତାଙ୍କର ମୁଖିଆ, ମାନେ ଦଳର ସ୍ୱାସ୍ଥ୍ୟ ଏ ସମ୍ପର୍କରେ ଆପଣ, ମୁଁ, ରାଜ୍ୟବାସୀ ସମସ୍ତଙ୍କୁ ଜଣାଅଛି। ଏବଂ ଆଜି ପ୍ରତିଷ୍ଠା ଦିବସରେ ସ୍ୱାଭାବିକରେ ସେ କ'ଣ କହିବେ? ମାନେ ସେ ତ ଗୋଟେ କ'ଣ, ମାନେ କାରଣ ସେ କଥା ତ କହିବେନି। ଆମେ 22-23 ବର୍ଷର ଆଚିଭମେଣ୍ଟ ବିଷୟରେ ତ କହିଲେନି, ବାକି କହିବେ ପୁଣି କ'ଣ? ଲୋକଙ୍କ ଭିତରେ ଭରସା ଦେବେ ଯେ ଆମେ ଅଛୁ।
ନାଇଁ, ଆପଣ କନଫିଡେନ୍ସ ଦେଖନ୍ତୁ, ଆତ୍ମବିଶ୍ୱାସ ଦେଖନ୍ତୁ।
ନାଇଁ,
100 ବର୍ଷ ବଞ୍ଚିବାର ସ୍ୱପ୍ନ ଦେଖୁଛି ବିଜେଡି। ଶତାୟୁ ହବ ବିଜେଡି।
ଓଭର କନଫିଡେନ୍ସ ନହେଲେ ଭଲ। ମାନେ କନଫିଡେନ୍ସ ଭଲ ଲେବୁଲଟା, କିନ୍ତୁ ଓଭର କନଫିଡେନ୍ସଟା ଭଲ।
କାହିଁକି ଆପଣ କହୁଛନ୍ତି over
ଆଜି ଶୁଣନ୍ତୁ, ଆଜି ମୁଁ ଏଇଠୁ ଆରମ୍ଭ କଲେ ଠିକ୍ ହେବ। ଗୋଟେ ବରିଷ୍ଠ ନେତା, ବିଜୁ ଜନତା ଦଳର ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ମାନେ ବିଜ୍ଞ ପ୍ରଶ୍ନ ଉଠେଇଲେ ତାଙ୍କ ବକ୍ତବ୍ୟ ଛଳରେ। ସେଟା ଗୋଟେ ମାନେ ମୁଁ କୌଣସି ସମାଲୋଚନା ପାଇଁ କହୁନି। ସେ କଥାଟା ହେଲା, ଲୋକ ଆମକୁ ଭୋଟ ଦେଇଛନ୍ତି ବୋଲି ଆମେ ଯାହା ବୋଲି ତା କରିବା, ଏଇଟା ଠିକ୍ ନୁହେଁ। ଗଣତନ୍ତ୍ରରେ ଅହଙ୍କାର ହେଇଯିବ ଏଇଟା। ଏଇ ଯେଉଁ ଉଲ୍ଲେଖନୀୟ କଥାଟି ମୁଁ କହୁନି, ମାନେ ବିଜୁ ଜନତା ଦଳ, ଆମେ ବିରୋଧୀ ଦଳ, ତାଙ୍କର ସମସ୍ତେ ଭୁଲ, କେହି ଠିକ୍ ଲୋକ ନାହାନ୍ତି, ଏ କଥା
ବିଜେଡି ଯଦି 100 ବର୍ଷ ବଞ୍ଚିବନି, ତାହେଲେ କେତେ ବର୍ଷ ବଞ୍ଚିବ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ଶୁଣନ୍ତୁ, ସେ ପୁରା ବଞ୍ଚନ୍ତୁ। ମୋର ସେଟା ଲୋକ ତ ଯିଏ ଯାହାକୁ ଆଶୀର୍ବାଦ କଲାବେଳେ ତାକୁ ଶତାୟୁ ହୁଅ ବୋଲି ଆଶୀର୍ବାଦ ଦିଅନ୍ତି, କିନ୍ତୁ ଶତାୟୁ ସେ କେମିତି ଅବସ୍ଥାରେ ହବ, ତା ସ୍ୱାସ୍ଥ୍ୟ ଅବସ୍ଥା ତାର କ'ଣ ଥିବ କ'ଣ ନାହିଁ, ଏଇଟା ଶତାୟୁ କଲାବେଳେ ବି ଆଜିକାଲି ଲୋକ ଚିନ୍ତା କରୁଛନ୍ତି। ବରଂ ଯଶସ୍ୱୀ ହେବ ବୋଲି କହୁଛନ୍ତି, ଶତାୟୁ ହୁଏ ବୋଲି କହୁନାହାନ୍ତି ଜଣକୁ ଆଶୀର୍ବାଦ ଦେଲାବେଳେ ବି। ତେଣୁ ତାର ସ୍ୱାସ୍ଥ୍ୟ କାହା ନେତୃତ୍ୱରେ ଏବଂ ତାର ଶୃଙ୍ଖଳା କେତେ ଅଛି, ତାଙ୍କ ଭିତରେ ବୁଝାମଣା କେତେ ଅଛି ଏବଂ ସେ ତାକୁ କ'ଣ ଆଧାର କରି କହିଛନ୍ତି।
ବୁଝାମଣା ଭଲ ଅଛି।
ନା, ଥିବ।
ସେଇଥିପାଇଁ ତ 100 ବର୍ଷର ସ୍ୱପ୍ନ ଦେଖା
ନା, ସଞ୍ଜୟ ଦାସବର୍ମା, ପ୍ରଭାତ ତ୍ରିପାଠୀ, ଦେବାଶିଷ ନାୟକ ଆଉ ଅନ୍ୟାନ୍ୟମାନଙ୍କର ମନ୍ତବ୍ୟରୁ ସେ କଥା ବି ସ୍ପଷ୍ଟ ବାରି ହେଇଛି ଯେ ପ୍ରକୃତ ବୁଝାମଣା ଠିକ୍ଠାକ୍ ଅଛି। ବାକି ଅନ୍ୟବେଳେ ଅନ୍ୟମାନେ କିଏ ବାହାରେ କହୁଛି, କିଏ ଭିତରେ କହୁଛି, ଏଇଟା କିନ୍ତୁ ଉଲ୍ଲେଖନୀୟ କଥା ଯେ ଲୋକ ଆମକୁ ଭୋଟ ଦେଇଛନ୍ତି ବୋଲି ଆମେ ଅହଙ୍କାରୀ ହେବା ଉଚିତ ନୁହଁ, ଅଧିକ ଆତ୍ମବିଶ୍ୱାସର ସହିତ କହିବା ଠିକ୍ ନୁହଁ ବୋଲି ମୋର ମତ। ଗଣତନ୍ତ୍ରରେ ଜନମତକୁ, କାରଣ ଏଇଟା ତ ନିଷ୍ପତ୍ତି, ଏଇଟା ନିର୍ଭର କରୁଛି କାହା ଉପରେ? ଲୋକଙ୍କ ଉପରେ। ଲୋକମାନେ ତ ଗଣତନ୍ତ୍ର ହେଉଛନ୍ତି ସବୁଠୁ ଆଗରେ, ତାଙ୍କ ଭୂମିକା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯଦି ନିଷ୍ପତ୍ତି କରିବେ।
ବିଜେଡି ଜାଗାରେ ଆପଣ ଥିଲେ କଣ ଆପଣ କହିନାହାନ୍ତି ନା, ଆମ ପାର୍ଟି, ଆମ ଆଇଡିଓଲୋଜି ଆଉ 100 ବର୍ଷ ବଞ୍ଚିବ?
ନା। ନାଇଁ, ମୁଁ ଆଇଡିଓଲୋଜି ବଞ୍ଚିବା ଅଲଗା, ଆଇଡିଓଲୋଜି ବଞ୍ଚିବା ଅଲଗା, ଆଉ ଆମ ଦଳ ବଞ୍ଚିବ କହିଲେ ସେଠି ପୁଣି କାହା ଉପରେ ପର୍ଯ୍ୟବସିତ ହେଇକି?
ବଞ୍ଚିବା କଣ ଆପଣ ଆଶା କରନ୍ତି ନାହିଁ? ଗୋଟେ ଆଞ୍ଚଳିକ ଦଳ, ସେ ତା ନିଜ ଶକ୍ତିରେ ଲଢୁଛି।
ମାନେ ଆମେ କ'ଣ କେବେ ଚାହିଁବା ଯେ ଗଣତନ୍ତ୍ରରେ ଆମେ ରହିବୁ ଆଉ କେହି ନ ରହନ୍ତୁ? ସେ ବି ରହନ୍ତୁ।
ନା, ଆପଣ ଯେମିତି କଂଗ୍ରେସ ମୁକ୍ତ ଭାରତ କଥା ଚାହୁଁଥିଲେ, ସେମିତି ବିଜେଡି ମୁକ୍ତ ଓଡ଼ିଶା କଥା କଣ ଭାବୁଛନ୍ତି?
ସେମିତି କଂଗ୍ରେସର ପାପ ଭାର ଯେତିକି ବଢ଼ିଗଲା, ଲୋକ ତାକୁ ଯେଭଳି ଭାବରେ ଗ୍ରହଣ କରିଛନ୍ତି, ବିଜୁ ଜନତା ଦଳ ସେଭଳି ଅବସ୍ଥା ହେବାକୁ ଅଧିକ ସମୟ ବାକି ନାହିଁ। ତେଣୁ ଏକଥା କହିବାରେ କ'ଣ, ମାନେ ମୋର ତ ବିରୋଧୀ ଦଳ ହିସାବରେ ନୁହେଁ, ଏଇଟା ଜନତାଙ୍କର ବି ତା ଦେହରେ ଅଛି ସମର୍ଥନ। କେତେ କେଉଁଠି ପ୍ରତିଫଳିତ ହେଉଛି ହେଉନି, କିନ୍ତୁ ତା ମାନେ ନୁହେଁ ଯେ ଆପଣ କହିବେ ଆମେ ନିରଙ୍କୁଶ ଭାବରେ। ଗଣତନ୍ତ୍ରଟା ନିରଙ୍କୁଶ ହେଲେ ସେଟା ଲୋକଙ୍କ ପାଇଁ, ରାଜ୍ୟ ପାଇଁ, ଗଣତନ୍ତ୍ର ପାଇଁ ହେଉଛି ବିପଦପୂର୍ଣ୍ଣ। ଏଇଟା ନ ହେବା ଉଚିତ। ଏଇଟା ହେଉଛି ମୋର ମତ, ଏଇଟା ବି ବୁଦ୍ଧିଜୀବୀମାନଙ୍କର ମତ।
ଗଣତନ୍ତ୍ରରେ ଏତେ ଦିନ ବଞ୍ଚିବା କେହି ଉଚିତ ନୁହଁ କୌଣସି ରାଜନୈତିକ ଦଳ। ଲେନିନ ବାବୁ।
ଦେଖନ୍ତୁ, ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆଜି 25ଟି ସୋପାନ ଅତିକ୍ରମ କରି ଆମେ 26ତମ ସୋପାନରେ ପହଞ୍ଚିଛୁ। ଗୋଟେ ବିରାଟ ଏକ ମାନେ ସାଙ୍ଗଠନିକ ଗେଟ୍ ଟୁଗେଦର ଆଜି ହେଇଥିଲା, ଯେଉଁଠି ବରିଷ୍ଠ ନେତୃମଣ୍ଡଳୀ ଥିଲେ, କନିଷ୍ଠ ନେତୃମଣ୍ଡଳୀ ଥିଲେ, ଅରୁଣ ତରୁଣଙ୍କର ଗୋଟେ ସୁନ୍ଦର ମିକ୍ସଚରରେ ଆଜି ଆମେ ଦେଖିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଯେଉଁ ଉତ୍ସାହ ଭରା ମିଟିଂ ଥିଲା, ସେ ମିଟିଂ ଯିଏ ସେଠି ଦେଖିଛି ସିଏ ତାକୁ ଅନୁଭବ କରିପାରିବ। ଆଉ କଥା ହଉଛି, ଆପଣ ସେଠି ବୁଝିପାରିବେ, ଆପଣ ମାନେ ଜିନିଷଟି ଭାରି କ୍ଲିୟରଲି ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ମା ମାନଙ୍କର ଆଶୀର୍ବାଦ ଥିବ, ଆପଣ ଦେଖନ୍ତୁ, ଆପଣ ଧନ୍ୟବାଦ ଦିଅନ୍ତୁ ଜଣେ ଷ୍ଟେଟ୍ସମ୍ୟାନକୁ ଯିଏ କେବଳ କଥାରେ ନୁହେଁ କାମରେ କରନ୍ତି।
100 ବର୍ଷ କେମିତି ରହିବ ବିଜେଡି?
ଏବଂ ବିଶେଷ କରି ଆପଣ ନିଜେ ଖୁସି ହେବେ ଯେ ପାର୍ଲାମେଣ୍ଟରେ ଯେ ଏକମାତ୍ର ଦଳ ଯାହାର ସାହସ ଅଛି, ଆମର ସାଂସଦ ଡକ୍ଟର ସସ୍ମିତ ପାତ୍ର କିଛି ଦିନ ତଳେ ପୁଣି ଥରେ ଉଠେଇଥିଲେ ଯେ 33% ରିଜର୍ଭେସନ ଆପଣ ସେଠି ଅଫିସିଆଲ କରନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିଛି? ଆଜି ଉତ୍ତର ଖୋଜୁଛି ଗୋଟେ ଦଳ ଯିଏ ପ୍ରତ୍ୟାଖ୍ୟାତ, ଯାହାକୁ ମୁଁ ଆଜି ଉତ୍ତର ଦେବା ପାଇଁ ଚାହିଁବି ନାହିଁ, ଯିଏ ଲୋକଙ୍କ ବିଷୟରେ ଯିଏ ଆଜି ଉଠଉଛି ବିରୋଧୀ ଦଳ ଉପରେ ଟିପ୍ପଣୀ ଦେଲା ବେଳକୁ, ଯିଏ ହେଉଛି ଗୋଟେ ଏମିତି ଦଳ ଯିଏ ସଦାବେଳେ ଗୋଲ ପୋଷ୍ଟ ଏପଟ ସେପଟ କରନ୍ତି, ସିଏ ପଚାରିବେ। ଆଉ ସିଏ ପଚାରିବେ।
ଏ 100 ବର୍ଷ ବଞ୍ଚିବାର ଫର୍ମୁଲା କଣ ଲେନିନ ବାବୁ?
ବଞ୍ଚିବାର ଫର୍ମୁଲା ଲୋକଙ୍କର ସେବା। ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉଟା ତାଙ୍କର ଅଭିଭାଷଣରେ ପ୍ରଥମ ପାରାଗ୍ରାଫରେ କହିଛନ୍ତି ଯେ ଆପଣଙ୍କର ଲୋକଙ୍କର ସେବା ନିରବିଚ୍ଛିନ୍ନ ଭାବେ ଗୋଟେ ସମତୁଳ ବିକାଶ ପାଇଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଗଭର୍ଣ୍ଣାନ୍ସ ମୋଡ ଗୋଟେ 5T ମୋଡରେ ଯୋଉ ଗଭର୍ଣ୍ଣାନ୍ସ ମୋଡ ଏବଂ ଯେଉଁପରି ଭାବେ ଥ୍ରଷ୍ଟ ଦିଆଯାଇଛି ବିଭିନ୍ନ ବର୍ଗକୁ, କୋଉଠି କୃଷକ ଭାଇମାନଙ୍କୁ, ଟ୍ରାଇବାଲ ମାନଙ୍କୁ, ମହିଳାମାନଙ୍କୁ, ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉକ୍ତି ଆପଣ ଏଇନେ ଏଇଠି ଚର୍ଚ୍ଚା କରୁଛେ, ମତେ ଖାଲି ଗୋଟେ ମିନିଟ୍।
ଲେନିନ ବାବୁ, ପ୍ଲିଜ ପ୍ଲିଜ, ଆପଣ ଇତିହାସକୁ କ'ଣ ପଢିନାହାନ୍ତି ଯେ ପୃଥିବୀରେ ବର୍ତ୍ତମାନ ସମୟରେ 63 ବର୍ଷ କ୍ଷମତାରେ ରହିଛି ସିଙ୍ଗାପୁରର ରାଜନୈତିକ ଦଳ, ଯୋଉଠି ଆମେ କହିପାରିବା ଗୋଟେ ଏକଛତ୍ରବାଦୀ ବ୍ୟବସ୍ଥା ଅଛି।
ମତେ ଗୋଟେ କଥା କୁହନ୍ତୁ।
ତ ମୁଁ କହିବି ଯେ ପୃଥିବୀ ଇତିହାସରେ 100 ବର୍ଷ ବଞ୍ଚି ରହିବାର ଗୋଟେ ବାଟ କଣ?
ମନୋରଞ୍ଜନ ବାବୁ,
କେବଳ ଲୋକ, ସ୍ତ୍ରୀ ଲୋକ, ମହିଳାମାନେ ଭୋଟ ଦେଲେ 100 ବର୍ଷ ବଞ୍ଚିଯିବ କି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯୋଉ ବାଟରେ ପାଞ୍ଚ ପାଞ୍ଚ ଥର ଆମେ ଆଶୀର୍ବାଦ ପାଇଲୁଣି, ସେଇ ବାଟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉକ୍ତି ହେଲା, ଯଦି ଆମେ ଗୋଟେ ଏମିତି ସେବା ଯେମିତି କରୁଛୁ ଯଦି କରିଚାଲିବୁ, ଆଉ ମା ମାନଙ୍କୁ ଆହ୍ୱାନ ଗୋଟେ ପଟେ ଦିଆଯାଉଛି ଯେ ଆପଣମାନେ ବାହାରକୁ ଆସନ୍ତୁ, ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ସାମିଲ ହୁଅନ୍ତୁ, ଯଦି ଆମେ ତାଙ୍କର ଆଶୀର୍ବାଦ ପାଇଲୁ, 25 ବର୍ଷ କ'ଣ, ଆମେ 25 ବର୍ଷ ଆଜି ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଆମର ସେଲିବ୍ରେସନ, ଆମର ଲୋକଙ୍କ ପାଇଁ ଯୋଉ ସେବା କରିଛେ, ସେ ସେବା ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଆଜି ଯୋଉ ମିଟିଂ ଥିଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉକ୍ତି ଥିଲା, ଯଦି ମହିଳାମାନଙ୍କର ଆପଣଙ୍କର ଆଶୀର୍ବାଦ ରହିବ, 25 ବର୍ଷ କ'ଣ, 50 ବର୍ଷ କ'ଣ, ଦରକାର ପଡ଼ିଲେ 100 ବର୍ଷ ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଲୋକଙ୍କର ସେବା କରିବୁ।
ସୁରତ ବାବୁ, 100 ବର୍ଷ ମହିଳାମାନେ ଯଦି ଆଶୀର୍ବାଦ କରିବେ, ବିଜୁ ଜନତା ଦଳର ଆପଣ ଦେଖୁଛନ୍ତି ମିଶନ ଶକ୍ତି ମାଧ୍ୟମରେ ଲୋକ ମହିଳାମାନେ ଯୋଡ଼ି ହେଉଛନ୍ତି। 70 ଲକ୍ଷ ମହିଳା ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳ ପାଖରେ ଏବଂ ସେଇ ମହିଳାମାନଙ୍କ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେମାନେ ଯଦି ଆଶୀର୍ବାଦ କରିବେ 100 ବର୍ଷ, 25 ବର୍ଷ ନୁହେଁ, 50 ବର୍ଷ ନୁହେଁ, 100 ବର୍ଷ ପର୍ଯ୍ୟନ୍ତ ବିଜେଡି ରହିବ।
କଥା ହେଉଛି, ସେଇ ଯେଉଁ ମା ମାନଙ୍କ ଭିତରେ ଏନସିଆରବିର ରିପୋର୍ଟ ଅଛି, ସେ ମା ମାନଙ୍କ ଭିତରେ ପିହୁର ମା, ପରୀର ମା ଅଛନ୍ତି, ଯେଉଁମାନେ ଭେଟି ପାରୁନାହାନ୍ତି, ତାଙ୍କ ଗୁହାରି ଶୁଣିବାକୁ ସମର୍ଥ ହୋଇପାରୁନାହାନ୍ତି, ଆଜି ପୁରୀ ବଡ଼ଦାଣ୍ଡରେ ବି ଭୋକ ଉପାସରେ ପଡ଼ିଥିଲେ।
ଏଥିରେ ଭୁଲ କୋଉଠି ଅଛି?
ସେଇ ଯେଉଁ ମା ମାନେ ମା ନୁହନ୍ତି, ଯେଉଁ ମା ମାନେ ଯୋଗାଡ଼ ହେଇକରି ବା ଯୋଜନାବଦ୍ଧ ଭାବରେ ଯାହାଙ୍କୁ ଭୋଟ ପାଇଁ ନୋଟ ଦେବାର ବ୍ୟବସ୍ଥା ହେଉଛି, ସେଇ ମା ମାନେ କେବଳ ଆଶୀର୍ବାଦ କରିବେ, ସମସ୍ତେ ମା ନୁହନ୍ତି। ମାନେ ମୁଁ ତାରି ଶୁଣନ୍ତୁ।
ସେଇମାନେ ତ ପାଞ୍ଚ ଥର ଆଶୀର୍ବାଦ କରିସାରିଲେଣି।
ମୁଁ ମନା କରୁନି, ମୁଁ ମନା କରୁନି।
ତ ଆଉ 5 10 ଥର କାହିଁକି କରିବେନି 100 ବର୍ଷ ପର୍ଯ୍ୟନ୍ତ?
ମାନେ ସାମଗ୍ରିକ ମା ନୁହନ୍ତି, ସାରା ରାଜ୍ୟର ମା ନୁହନ୍ତି, କିଛି ମା
ଯୋଉ ମା ମାନେ ଭୋଟ ଦେଲେ ଚଳିବ, ସେଇ ଭୋଟ ମା ମାନଙ୍କ କଥା ସେ କହୁଛନ୍ତି।
ତେଣୁ ମୋ କଥା ଗୋଟେ
100 ବର୍ଷ ବଞ୍ଚିବା ପାଇଁ ଯୋଉ ମା ମାନଙ୍କର ଯେତିକି ପରିସଂଖ୍ୟାରେ ଭୋଟ ଦରକାର, ବିଜେଡି ସେତିକି ଭୋଟ ପାଇଗଲେ କାମ ହେଇଗଲା।
ତାହେଲେ
ତ ଆପଣ କହୁଛନ୍ତି ପିହୁର ମା, ପରୀର ମା।
ତାହେଲେ ମନୋରଞ୍ଜନ ବାବୁ, ଏଇ ଯୋଉ ଏନସିଆରବି ଯୋଉ ରିପୋର୍ଟ ଦେଲା ଯେ ନାରୀ ନିର୍ଯାତନା ଆମ ସ୍ଥାନ କୋଉଠି, ଯୋଉ ଇଣ୍ଡିଆ ଟୁଡେ ଆମକୁ ଦିନେ ଶ୍ରେଷ୍ଠ ବୋଲି କହିଥିଲା, ସେଇ ଇଣ୍ଡିଆ ଟୁଡେ ଯୋଉ ଆମେ ତ ତା ଆଧାରରେ କଥା, ସେ କାହା ଉପରେ ଆଧାର ହେଇକି ରିପୋର୍ଟ ତିଆରି ହେଇଛି କି? ତଥ୍ୟ ଉପରେ ତ ଆଧାର ହେଇକି ରିପୋର୍ଟ ତିଆରି ହେଇଛି। ଏବଂ ଆମ ସ୍ଥାନ କୋଉଠି? ଆମେ ଗଭର୍ଣ୍ଣାନ୍ସ କଥା କହୁଛେ, ଗଭର୍ଣ୍ଣାନ୍ସରେ ଆମେ ତଳ ଆଡ଼ୁ ଦ୍ୱିତୀୟ, ଆମେ କୃଷି କ୍ଷେତ୍ରର ଆୟରେ ତଳ ଆଡ଼ୁ ତୃତୀୟ। ଆମେ ଏଭଳି କଥା ଯଦି ଦେଖିବା, ଏଇ ଆଧାର ହାରରେ ଗଲେ ଓଡ଼ିଶାର ବିକାଶ, ଓଡ଼ିଶାର ଅଗ୍ରଗତି, ଓଡ଼ିଶାର ସଶକ୍ତିକରଣ ଆମେ ଖାଲି ଶବ୍ଦରେ ସିନା କହିବା, ଆଉ କ'ଣ ବାସ୍ତବତା ସେଇଟା କି? ଆଉ ଯଦି ସେଇଟା ନୁହେଁ, ତାହେଲେ ଆମ ଗତି କୁଆଡ଼କୁ? ଏ ତ ଦିନେ ନା ଦିନେ ଦାନମାଝି କଥା ଆସିବ, ଦିନେ ନା ଦିନେ କମଳରେ ଚଦରରେ କଟକ ମେଡ଼ିକାଲରେ ରୋଗୀ ବୁହା ହେଉଥିବା ଦୃଶ୍ୟ ଆସିବ, ଖଟରେ, ଅଟୋରେ, ଓଟରେ, ରାସ୍ତାରେ ଘାଟରେ ଛୁଆ ଜନ୍ମ ହେବାର ଦୃଶ୍ୟ ଆସିବ। ଇଏ ବି ତ ଆମ 23 ବର୍ଷର ସଫଳତା ନା? ଆକୁ ତ ପୁଣି ଆମେ ଆଧାର କରି କହିବା ନା। ଆମେ ଯେତେବେଳେ କହିବା, ଆମେ ଦାଦନ କଥା କହିବା, ଆମେ କୋଉଠି କ'ଣ, ଆମେ କେତେଟା, ଜଣେ 25 ବର୍ଷର ଯୁବକ ଆଜି କହୁଛି କୋଉଠି କେତେଟା ଶିଳ୍ପ ହେଇଛି ଯେଉଁଠି ଓଡ଼ିଆ ଯୁବକ ତା ପାଇଁ କିଛି କାମଧନ୍ଦା ପାଇବ? ୟାର ଉତ୍ତର ବି ତ ଆମ ପାଖରେ ଦରକାର। ପୁରୀ ବଡ଼ଦାଣ୍ଡରେ ଜଣେ ପୁରୀର ଭକ୍ତ ନିଶ୍ଚୟ ଅପେକ୍ଷା କରୁଛି। ଏତେ ଏତେ ରତ୍ନ ଭଣ୍ଡାର ବିଷୟରେ ଚାଲିଲା କଥା, ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ସେ କରନ୍ତୁ, ସେ ଚର୍ଚ୍ଚ ଉଦ୍ଘାଟନ କରନ୍ତୁ ଭୁବନେଶ୍ୱରରେ, ମନା ନାହିଁ। ପୁରୀରେ ବୋଧେ ରତ୍ନ ଭଣ୍ଡାର ବିଷୟରେ ଆମ ଆଶଙ୍କାକୁ ଟିକେ ଦୂର କରିବେ। କାହିଁକି ଜଗନ୍ନାଥଙ୍କ ଉପରେ ଏତେ 4.5 କୋଟି ଓଡ଼ିଆ ଯାହା ଉପରେ ଭରସା କରୁଛନ୍ତି, କିଛି କହିବେନି କାହିଁକି?
ସୁରତ ବାବୁ, ସୁରତ ବାବୁ।
ଏଇ ଯୋଉ କଥା, ମନର ଉଦ୍ବେଗ ଓଡ଼ିଆଙ୍କର, ସେ ବିଷୟର ଉତ୍ତର ଯଦି ନାହିଁ, ତାହେଲେ କେବଳ ମାଙ୍କ ଆଶୀର୍ବାଦ କଥା କହିବାର ମୁଁ ତାକୁ ଗୋଟେ ଉଦ୍ଦେଶ୍ୟମୂଳକ, ଅଭିସନ୍ଧିମୂଳକ ବା କୌଣସି ଯୋଜନାବଦ୍ଧ କଥା ବୋଲି ମୁଁ ଭାବିଲି। ସବୁ ମାଙ୍କ କଥା ନୁହେଁ ବୋଧେ।
ଲେନିନ ବାବୁ।
ଶୁଣନ୍ତୁ, ଯୋଉ 750 କୃଷକ ମରିଲେ ଦେଢ଼ ବର୍ଷ ଧାରଣା ଦେଲା ପରେ, କ'ଣ ଭାରତୀୟ ଜନତା ପାର୍ଟି ତାଙ୍କୁ ମର୍ଡର କଲା? ଯୋଉ 7 ଜଣଙ୍କୁ ତ ମର୍ଡର କରିଛି, ଏଇଟା ତ ଦେଶବାସୀ ଜାଣିଛନ୍ତି। କିନ୍ତୁ ଯୋଉ 750 ଜଣ କୃଷକ ମରିଲେ ଧାରଣା ଦେଇକରି ତାଙ୍କର କୃଷକ ଭାଇମାନଙ୍କର ଡିମାଣ୍ଡ ପାଇଁ, ତାକୁ କ'ଣ ବିଜେପି ମାରିଦେଇଛି? ଯୋଉ ଉକ୍ତି ଆଜି ମୋର ଭାଇ ଏଇଠି ଦଉଛନ୍ତି, ସେ ଉକ୍ତିରୁ ଆମେ ସ୍ପଷ୍ଟ ଯେ ଯୋଉଟା ସିଏ ଗୋଟେ ଇମ୍ୟାଚୁର ପଲିଟିକାଲ ଏଲିମେଣ୍ଟ ହିସାବରେ କହୁଛନ୍ତି, ତା ମାନେ ସେ ସେଇ 750 ଜଣଙ୍କୁ ମାରିଛନ୍ତି। ଯୋଉ 1000 କଷ୍ଟୋଡିଆଲ ଡେଥ୍ ବର୍ତ୍ତମାନ ୟୁପିରେ ହେଇଛି, ଡବଲ ଇଞ୍ଜିନ ସରକାର, ଇଞ୍ଜିନ କୋଉ ପଟେ ଆଗକୁ ଯାଉଛି କୋଉଟା, ପଛକୁ ଯାଉଛି କୋଉଟା, ସେଟା ତ ସର୍ବେ ମାନେ ସର୍ବସାଧାରଣରେ ଲୋକ ଜାଣୁଛନ୍ତି। ହଜାରେ ଲୋକ କଷ୍ଟୋଡିଆଲ ଡେଥ୍, ସିଏ କହିବେ ନ୍ୟାୟ ବ୍ୟବସ୍ଥାର କଥା। ଗୋଟେ ଏମିତି ଭାରତ ଗଢୁଛନ୍ତି ଯୋଉ ଭାରତର ରାଜଧାନୀକୁ ସାରା ବିଶ୍ୱ କହୁଛି rape capital of the whole world। Whole ଇଣ୍ଡିଆର ବର୍ତ୍ତମାନ ପରିଚୟ ହେଉଛି ଦିଲ୍ଲୀ ହେଉଛି ରେପ୍ କ୍ୟାପିଟାଲ। ଏମାନେ କହିବେ ମହିଳାଙ୍କର କଥା, ଆମେ ଦେବୁ ତାଙ୍କୁ ଜଷ୍ଟିଫିକେସନ। ଆପଣ ମତେ କହନ୍ତୁ, ୟା ଭିତରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଯଦି ଅତି ବେଲଜ୍ଜା ନ ହେଇଥିବ, ତୁମେ କଥା ଉଠେଇବ ନାହିଁ। ଦେଶ 135ଟି ଦେଶ ଭିତରୁ 131ତମ ସ୍ଥାନ। ଯେତେବେଳେ ଆପଣଙ୍କର ଶାସିତ ଦେଶ କଥା ଉଠିବ, ଆପଣଙ୍କୁ ଭାରି ବାଧିବ। ଆପଣ କହିବେ ଯେ ଷ୍ଟାଟିଷ୍ଟିକ୍ସ ଭୁଲ। ଆପଣ ଯେତେବେଳେ ଡେଭଲପମେଣ୍ଟ, କୋଉ ଡେଭଲପମେଣ୍ଟ ପାରାଡାଇମରେ ଆଜି ଆପଣ ଦେଖେଇବେ ଆପଣଙ୍କର ଡବଲ ଇଞ୍ଜିନ ସରକାର, ଯୋଉଥିରେ ଓଡ଼ିଶା ଆଗ ଧାଡ଼ିରେ ନାହିଁ? ଆପଣଙ୍କର ନୀତି ଆୟୋଗ 50ଟି ଜିନିଷରେ
ପୁରା ଇଣ୍ଡିଆ ଟୁଡେ ରିପୋର୍ଟ କହୁଛନ୍ତି।
ଯୋଉ ଇଣ୍ଡିଆ ଟୁଡେ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିକୁ ମୁଁ ଆଜି ଉତ୍ତର ଦେବା ପାଇଁ ଚାହୁଁନାହିଁ। କାହିଁକି ମତେ ଖୁସି ଲାଗୁଛି ଯେ ତାଙ୍କ ଭିତରେ ଯୋଉ ପୀଡ଼ା ହଉଛି ତାଙ୍କୁ ଯୋଉ, ଆରେ ମିଟିଂ ତ ଆମର ହେଲା, ଗ୍ୟାଦରିଂ ତ ଆମର ହେଲା, ଭବିଷ୍ୟତ ତ ଆମେ ଦେଖୁଛେ, ଆମର ପାଷ୍ଟ କ'ଣ କହୁଛି? ପାଞ୍ଚ ପାଞ୍ଚ ଥର ଆମେ ଆଶୀର୍ବାଦ ପାଇଛୁ। ତାଙ୍କର ପାଷ୍ଟ କ'ଣ କହୁଛି? ତାଙ୍କର ଯିଏ ନେତୃତ୍ୱ ନେଇଛନ୍ତି ସେ ରାଜ୍ୟ ସ୍ତରରେ କର୍ପୋରେଟର ଜିତି ପାରୁନାହାନ୍ତି, କେନ୍ଦ୍ର ସ୍ତରରେ ଗୋଟେ ପାର୍ଲାମେଣ୍ଟ ସିଟ୍ ଜିତି ପାରୁନାହାନ୍ତି। ଯୋଉଠି ପ୍ରତ୍ୟାଖ୍ୟାତ ଦଳ ଗୋଟେ ପ୍ରଶ୍ନ ପଚାରିବ, ତାକୁ ଉତ୍ତର ଦେବା ଆମେ ଭାବୁଛୁ ସମୀଚୀନ ନୁହେଁ। ମୋର କହିବାର ଅଛି, ଆପଣ ଶୁଣନ୍ତୁ, ଗୋଟେ ସଫଳତମ ସମାବେଶ ଆଜି ହେଇଛି।
ନାଇଁ, ଇଣ୍ଡିଆ ଟୁଡେ ରିପୋର୍ଟକୁ କଣ ଆପଣ ଆଡ୍ରେସ୍ କରିବେ?
ମୁଁ କାହିଁ ଆମେ ଆଡ୍ରେସ୍ କରିବୁନି? We address everything that is placed. ଆମେ ଭାରତୀୟ ଜନତା ପାର୍ଟି ପରି ପାର୍ଟି ନୁହେଁ ଯିଏ ଯେତେବେଳେ ଷ୍ଟାଟିଷ୍ଟିକ୍ସ କହିବ 135ରୁ 132, ସେତେବେଳେ ଅଙ୍କଟି ଭୁଲ ହେଇଯାଇଛି।
ଯେ ଆପଣ ସବୁଆଡୁ
ଯେତେବେଳେ ଏନସିଆରବି, ଏନସିଆରବି, ଏନସିଆରବି ଭାରତୀୟ ଜନତା ପାର୍ଟିର ମୁହଁରୁ ଭଲ ଲାଗେନି। କାହିଁ ଜାଣିଛନ୍ତି? କୁଆଡେ ଯାଇଥିଲା 2016ର ରିପୋର୍ଟ? କୁଆଡେ ଯାଇଥିଲା 2017 ରିପୋର୍ଟ? ଆଉ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରିବ, ଯୋଉଠି ରାଜରାସ୍ତା ଉପରେ ଲୋକ ମରୁଥିଲେ, ଯୋଉଠି ଆପଣ କହିଦେଲେ ଯେ ନାଇଁ କଣ ନା ଆମେ ଚୁଡ଼ା ଦେଇଦେଲୁ କିଲେ, ଗୁଡ଼ ଦେଇଦେଲୁ 250, ଆମେ କରିଦେଲୁ 80 ଲକ୍ଷ ଲୋକଙ୍କ ପାଇଁ ଏଇଆ। ମନୋରଞ୍ଜନ ବାବୁ, ଲୋକେ ଓଡ଼ିଶାର ଭଲ ଭାବେ ଜାଣିଛନ୍ତି ଯେ ଇଏ ଦଳ ମିଛୁଆ ଏବଂ ଗୋଲ ପୋଷ୍ଟ ସିଫ୍ଟ କରିବାର ଦଳ।
ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଯେ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆପଣଙ୍କ ଦଳ ଜିତୁଛି। ଯଦି କ୍ୱେଶ୍ଚିନ୍ ଆସେ ଯେ ସତରେ ନବୀନ ପଟ୍ଟନାୟକ ତ ଆଜିଠାରୁ ଆଉ 100 ବର୍ଷ, ଗୋଟେ ହ୍ୟୁମାନ ମଣିଷର ଗୋଟେ ସ୍ୱାଭାବିକ ଆୟୁ ଅଛି, ଆଜିକୁ 100 ବର୍ଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସବୁବେଳେ ତ ବିଜେଡି ସହିତ ନଥିବେ, ତ ଆପଣ କ'ଣ ନବୀନ ମାଇନସ୍ ନବୀନ ପଟ୍ଟନାୟକ ବିଜେଡି ଆଗକୁ ଯାଇପାରିବ?
ଶୁଣନ୍ତୁ, all men are mortal. ମୋର ନେତା ବି ମୁଁ କହୁନାହିଁ ଯେ ମୋର୍ଟାଲିଟିକୁ ବିୟଣ୍ଡ ସେ ଚାଲି ଯାଇଛନ୍ତି, କିନ୍ତୁ ଶୁଣିଥାନ୍ତୁ ମନୋରଞ୍ଜନ ଭାଇ, ଆପଣ ଜଣେ ଜ୍ଞାନୀ ଲୋକ।
100 ବର୍ଷ ବିଜେଡି କେମିତି ମାଇନସ୍ ନବୀନ ପଟ୍ଟନାୟକ ଯିବେ?
ନବୀନିଜମ ରହିବ, ଯୋଉଟା ହଉଛି ପରିବର୍ତ୍ତନର ବାର୍ତ୍ତାବହ, ଟ୍ରାନ୍ସଫର୍ମେସନର ବାର୍ତ୍ତାବହ। ଆପଣ ଆମେ ଆମର ମାପକାଠି ଆମେ ଷ୍ଟ୍ରେଟନ୍ କରିବୁ। ଆପଣ ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ 2 ଦଶନ୍ଧି ଭିତରେ ଯୋଉ ପ୍ରଗତି, ଯୋଉ 200
ତ ଲେନିନ ବାବୁ, ସେଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆପଣଙ୍କ ଦଳରେ ଆଉ କେହି ନେତା ଦେଖାଯାଉନାହାନ୍ତି।
ମୋ କଥା ଶୁଣନ୍ତୁ।
ଯାହାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକାଠି ହବ, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଏକାଠି ହେଇଯିବ, ତ ଆପଣ କେମିତି ଭାବୁଛନ୍ତି ଯେ ନବୀନ ବଞ୍ଚିବ ବୋଲି?
ମୋର ଗୋଟେ କଥା ଶୁଣନ୍ତୁ। ଆଜି ଦିନରେ ଶୁଣନ୍ତୁ, ଆପଣ କେତେ ଥର ପଚାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଯେ ଯିଏ ତାଙ୍କର ହଉଛନ୍ତି ମେନ୍ ଲୋକ, ସେ କେତେ ଦିନ ବଞ୍ଚିବେ, କେତେ ଦିନ କଣ କରିବେ? Do you ଶୁଣନ୍ତୁ, କିନ୍ତୁ କାହିଁ ଯୋଉ ଦଳ କହିଥିଲା 2014ରେ ସବକା ସାଥ ସବକା ବିକାଶ, 14ରୁ ନେଲା 18, 18ରୁ ନେଲା 24, ଏବେ ଆସିଛି 36, 24 ପହଞ୍ଚି ଗଲେ ତାକୁ 56 କରିଦେବେ।
ନା, ସେମାନେ କହିନାହାନ୍ତି ଆମେ 100 ବର୍ଷ
ଆପଣ ଏତିକି ମନେ ରଖିଥାନ୍ତୁ, ଏବେ ଆଜି ଡେଟ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଆଜି ଡେଟ୍ରେ
ନା, ସେ ତ ହୃଦୟରେ ଅଛନ୍ତି ବୋଲି ଆପଣ ଜିତୁଛନ୍ତି। କିନ୍ତୁ ବଡ କଥା ହଉଛି ଲେନିନ ବାବୁ ଯେ ଆପଣ କେମିତି, କଣ ଆପଣଙ୍କର ପ୍ଲାନ ଯେ କାହାକୁ ଆପଣ ନେତା ବାଛିବେ ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଏକାଠି ହେଇଯିବ?
ସମୟ କହିବ- ଶୁଣନ୍ତୁ, ଆଜି ଯୋଉ ଆହ୍ୱାନ ଦିଆଗଲା ଯେ ସମାଜରେ ଯୋଉମାନେ ଚାହୁଁଛନ୍ତି ଇନକ୍ଲୁସିଭ ଗ୍ରୋଥ, ଯୋଉମାନେ ଚାହୁଁଛନ୍ତି ସବୁ ବର୍ଗର ଗ୍ରୋଥ, ଯୋଉମାନେ ଚାହୁଁଛନ୍ତି ଓଡ଼ିଶାର କଥା, ଆପଣ ଲୋକେ କାହିଁକି ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରନ୍ତି ନାହିଁ? କରନ୍ତି ନାହିଁ କାହିଁକି ନା ତାଙ୍କର କେବଳ ତାଙ୍କ ସ୍ୱାର୍ଥ କଥା ଚିନ୍ତା ଥାଏ। ବିଜୁ ଜନତା ଦଳ ଓଡ଼ିଶା କଥା ଚିନ୍ତା କରୁଛି। କେତେ ଥର ସେମାନେ କୃଷକ କଥା କହିଛନ୍ତି, ଆପଣ ନିଜେ ଦେଖିଲେ।
ନା, ସେସବୁ ଠିକ ଅଛି।
ଆପଣ ନିଜେ ଦେଖିଲେ ପଦ୍ମପୁରରେ ଆପଣ କି ୟୁନାଇଟ୍ ହେଇକି ଅଛି ତ।
ତ ଆପଣଙ୍କ ଦଳ କେମିତି ୟୁନାଇଟ୍ ହବ? ନାଇଁ, ଏବେ ତ ଠିକ ଅଛି। 100 ବର୍ଷ ବଞ୍ଚିବା ପାଇଁ ରୋଡ
କଣ କହିଲେ ଆପଣ ମତେ? ମୋର ଗୋଟେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, କଣ କହିଲେ? ମା ମାନଙ୍କର ଯଦି ଆଶୀର୍ବାଦ ରହିବ, 25 ବର୍ଷ ନୁହେଁ, 50 ବର୍ଷ ନୁହେଁ, 100 ବର୍ଷ ଆମେ ସେ ଆଶୀର୍ବାଦରେ ଲୋକଙ୍କ ଭଲ ପାଇବା ପାଇବୁ ଏବଂ ତାଙ୍କ ସେବା ପାଇଁ ଅପରଚୁନିଟି ପାଇବୁ। ନବୀନ ବାବୁ ଜଣେ ଇନଷ୍ଟିଟ୍ୟୁସନ, ଜଣେ ଷ୍ଟେଟ୍ସମ୍ୟାନ। ଆଜି ନବୀନିଜମ ଯୋଉ ଜିନିଷ ଆମକୁ 25 ବର୍ଷର ଆଶୀର୍ବାଦ ମିଳିପାରିଛି ଲୋକଙ୍କ ଠାରୁ। ଆଉ ମନେ ରଖିଥାନ୍ତୁ ମନୋରଞ୍ଜନ ବାବୁ, ଲୋକେ ଆମକୁ ଭଲ ପାଆନ୍ତି, ସାରା ଦେଶ ଆମକୁ ଡିସିପ୍ଲିନ ପାର୍ଟି ହିସାବରେ ଗ୍ରହଣ କରେ। ଏବଂ ସବୁଠାରୁ ବଡ଼ କଥା, ଆପଣ ଭାରତୀୟ ଜନତା ପାର୍ଟିର ଯୋଉ ଈର୍ଷା ପରାୟଣ ଡାୟଲଗରୁ ଆପଣ ଜାଣୁନାହାନ୍ତି ଯେ ସେ ଆଜି ଜଳି ଯାଇଛନ୍ତି।
ଓକେ ସୁରତ ବାବୁ, ରହିବ।
ମତେ ତ ମଜା ଲାଗୁଛି।
ଆପଣଙ୍କ ଯୋଉ ଆଶଙ୍କା ରହୁଛି କେମିତି ଚାଲିବ 100 ବର୍ଷ ବୋଲି, ତାର ଉତ୍ତରଟା ତ ଆସିଲାନି। ମୁଁ ତଥାପି ବୁଲେଇ ବାଲିକିରି କହୁଛି ଯେ ମୁଷ୍ଟିମେୟ ଅଫିସର ଯିଏ ଚଲାଉଛନ୍ତି ବର୍ତ୍ତମାନ ଦଳ ଆଉ ସରକାରକୁ
ଏଇ ପୁଣି ଆପଣ ଆପଣଙ୍କ କଥା କହିପାରିବେନି।
ଶୁଣେ ଶୁଣନ୍ତୁ,
ଆପଣ ତାକୁ ଡରୁଛନ୍ତି।
ସେମାନେ ଚଲେଇବେ, ସେମାନେ ଚଲେଇବେ।
ମୁଁ ପରା କହିଲି, ମୁଁ ଯଦି କଥା ଦିଲ୍ଲୀର କହିବି, ଭାଇ, ମୁଁ ଯଦି ଦିଲ୍ଲୀ କଥା କହିବି, ଆପଣ ଜମା ପ୍ରଶ୍ନ କଣ?
ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ହବ। ଶୁଣନ୍ତୁ, ବାକି ମୂଳ ପ୍ରଶ୍ନ ମୁଁ ପଚାରୁଛି, ଯୋଉ ଚାଷୀଙ୍କ କଥା ଉଠିଲା, ଚାଷୀ ଆୟ କାହିଁକି କମିଲା?
ଏ ଭୀରୁ ଆପଣ।
ଆପଣ କହିବେ ସେଠି ଚାଷୀ ମରି
ଆପଣ ଯେମିତି MSP ଦେଇଦେଲେ।
ମୁଁ ଚାଷୀର ଆୟ କାହିଁକି କମିଲା?
ଆପଣ ଯେମିତି MSP ଦେଇଦେଲେ।
ପଦ୍ମପୁରରେ ମଣ୍ଡି ଖୋଲିଲ ଭୋଟ ବେଳେ, ଏବେ ଆଜି ପୃଷ୍ଠା ମଣ୍ଡନ କରିଛି, ପ୍ରଥମ ପୃଷ୍ଠାରେ ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ଗଦା ହେଇଛି। ଇଏ କଣ ସଫଳତାର? ଇଏ କଣ ଚାଷୀ ପାଇଁ ଉଦ୍ବେଗର ବିଷୟ? ଇଏ କଣ ଚାଷୀ ପାଇଁ ଚିନ୍ତା କରୁଥିବା ସରକାର?
ଜମା ଚାଷୀ ଉପରେ ବିଜେପି ମୁହଁରେ ଭଲ ଲାଗୁନି। 750 ଚାଷୀକୁ ମର୍ଡର କରି ଆଜି ତାଙ୍କ ପ୍ରବକ୍ତା ଗାନ୍ଧୀ ଏଇଟା ଗୋଟେ ଅତି ଲଜ୍ଜାଜନକ।
ସେଇ ପୁରୀରେ କାଳିଆ ଯୋଜନା କରିଥିଲ। ସେଇ କାଳିଆ ଚାଷୀ ତାଲିକା ଆଜି ମାଗୁଛନ୍ତି, ଆଜି ମାଗୁଛନ୍ତି ଅଫିସରମାନଙ୍କୁ।
750 କୃଷକଙ୍କ ମର୍ଡର ଆପଣଙ୍କର ଦଳ।
କାରଣ ଚାଷୀଙ୍କ ତାଲିକା ଆମେ ତାଙ୍କର ଅଗ୍ରଗତି କରିବୁ।
ଆପଣ ବଡ଼ ବଡ଼ କଥା ଜମା କହନ୍ତୁ ନାହିଁ।
ଚାଷୀ କଥା ଭୁଲି ଯାଇଥିଲେ, ଏବେ ଚାଷୀ କଥା ଆଜି ମନେ ପଡିଛି।
ଜମା ଲଜ୍ଜା ଥିଲେ କଥା ପାଟିରୁ ବାହାରନ୍ତାନି।
ତାଲିକା କାହିଁକି ତାଲିକା ନାହିଁ? କାହିଁକି 23 ବର୍ଷ ସରକାର ପାଖରେ ଚାଷୀଙ୍କ ତାଲିକା ନାହିଁ?
ଗୋଲ ପୋଷ୍ଟ କରୁଥିବା ଦଳ ଆପଣ ପ୍ରଶ୍ନ ପଚାରିବେ?
କାହିଁକି ଗରିବ ତାଲିକା ନାହିଁ? କାହିଁକି ଭାଗ ଚାଷୀ ତାଲିକା ନାହିଁ? କଣ କରୁଛି ସରକାର? ହିତାଧିକାରୀ ଯୋଉ ସରକାର ଜାଣିନି, ସେ କାହାର ସେବା କରୁଛି? କାହାକୁ ସଶକ୍ତ କରୁଛି? ସଶକ୍ତିକରଣର ମାନେ କଣ?
ମହିଳାମାନେ ପୁରା ସଶକ୍ତ ହଉଛନ୍ତି, ସେଥିପାଇଁ ଭୋଟ ଦଉଛନ୍ତି।
ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ମାନେ ଆପଣଙ୍କ ଜାତୀୟ
ମନୋରଞ୍ଜନ ବାବୁ, ଆଜି ପ୍ରୋଗ୍ରାମ ସଫଳ ହେଲା। ଏ ବିଜେପି ପ୍ରବକ୍ତାଙ୍କର ଗୋତ୍ରଧାର ଯୋଉ ଜଳୁଛି, ମତେ ମଜା ଲାଗୁଛି ମନୋରଞ୍ଜନ ବାବୁ।
ଶୁଣନ୍ତୁ, ଦୀନଦୟାଲ ଜାତୀୟ ରୋଜଗାର ଯୋଜନାରେ ଆପଣ ଗ୍ରାମୀଣ ବିକାଶ ଯୋଜନାରେ ଗାଁର ପ୍ରଗତି ପାଇଁ ନରେନ୍ଦ୍ର ମୋଦି ଯୋଜନା ପ୍ରସ୍ତୁତ କରୁଥିବା ବେଳେ ସେ ଯୋଜନା ଓଡ଼ିଶାରେ କେତେ କାର୍ଯ୍ୟାନ୍ୱୟନ ହେଇଛି, କେତେ ଜଣ ସଶକ୍ତ ହେଇଛନ୍ତି, ଆପଣ ତା ଉଦାହରଣ ଦେଖିବେ, 23 ବର୍ଷ ଭିତରେ ତାକୁ ଯଦି ଭ୍ୟାଲୁଏସନ କରିବେ, ଜାଣିପାରିବେ ତା ମାପକାଠି
ଭାରି କଷ୍ଟ ହେଇଛି ୟାଙ୍କୁ। ଭାରି କଷ୍ଟ। ଭାରି କଷ୍ଟ ମୋ ଭାଇ।
ସୁରତ ବାବୁ।
କୋଉଠି ପହଞ୍ଚନ୍ତି, କେତେଟା ଗୋଷ୍ଠୀକୁ ବାସ୍ତବରେ ସଶକ୍ତ କରାଯାଇଛି ନା ନିର୍ବାଚନୀ କାର୍ଯ୍ୟରେ ବ୍ୟବହାର କରାଯାଉଛି।
ସୁରତ ବାବୁ। ଓକେ ସୁରତ ବାବୁ, ସୁରତ ବାବୁ, ପ୍ଲିଜ, ମୁଁ ସାରିବା ପୂର୍ବରୁ ଖାଲି ଗୋଟେ କଥା କହିବି। ଲେନିନ ବାବୁ କହୁ କହୁ କହିଲେ ନବୀନିଜିମ୍, ଅର୍ଥାତ୍ ନବୀନ ବାବୁଙ୍କ ଆଦର୍ଶ ଗୋଟେ ଆଇଡିଓଲୋଜି, ଗୋଟେ ଆଇଡିଓଲୋଜିରେ ପରିଣତ ହେଇଛି ନବୀନଙ୍କ ତତ୍ତ୍ୱ। ତ ଏଇ ଆଇଡିଓଲୋଜି ରହିବ ସବୁଦିନ ପାଇଁ, 100 ବର୍ଷ ପର୍ଯ୍ୟନ୍ତ।
ବ୍ୟକ୍ତିବାଦ।
ନବୀନିଜିମ୍।
ହଁ, ବ୍ୟକ୍ତିବାଦ।
ଦେଖନ୍ତୁ, ଆପଣ ଆରଏସଏସ ସାଙ୍ଗରେ ଯାଉଛନ୍ତି। ମୁଁ ନବୀନିଜିମ ଉପରେ କହିଲି, ଆପଣ ଜମା ବିଚାରଧାରା ନାହିଁ। ଆପଣ ବଡ ବଡ କଥା କହୁଛନ୍ତି, ଆପଣ ନବୀନିଜମ ବୁଝିବେ କେମିତି? ଯୋଉଠି ସ୍ୱାର୍ଥ ଭରା ସରକାର କରିବା ଲୋକ, ଯାହାର ଭିତ୍ତି ନାହିଁ, ଯିଏ ପ୍ରତ୍ୟାଖ୍ୟାତ, ଯୋଉଠି ସଭାପତି କର୍ପୋରେଟର ହାରୁଛନ୍ତି ଏବଂ ଶୀର୍ଷ ନେତୃତ୍ୱ ଏମପିଟେ ଜିତି ପାରୁନାହାନ୍ତି, ଇଏ ପ୍ରଶ୍ନ ପଚାରିବେ?
ଯୋଉ ଦାଗୀ ନେତା ମାନେ ତାଙ୍କ ସାକ୍ଷୀ ସଫା ଅଭିଯାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ପୃଷ୍ଠପୋଷକତା କରୁଛନ୍ତି।
ଭାରି କଷ୍ଟ, ଆଜି ଭାରି କଷ୍ଟ। ଆଜି ମୋ ଭାଇକୁ ଭାରି କଷ୍ଟ।
ଆଙ୍କଠୁ କେମିତି ଆଶା କରିବେ?
ଆଜି ଭାରି କଷ୍ଟ।
ନିରୀହ ଲୋକ। ସେ କାନ୍ଦୁଛନ୍ତି ବଡ଼ ଦାଣ୍ଡରେ।
ଆଜି ଭାରି କଷ୍ଟ। ଶୁଣନ୍ତୁ ମନୋରଞ୍ଜନ ବାବୁ, ଆଜି ସବୁ ବାଦେ ଆଜି ପୁରା ପଇସା ପତ୍ର ଖର୍ଚ୍ଚ କରି ଲୋକ ପୁରୀ ପଠେଇଥିଲେ, ସେଟା ବି ସଫଳ ହେଲା।
ଆମକୁ ନ୍ୟାୟ ଦିଅ ବୋଲି। ତାଙ୍କ ଗୁହା ଲୋକ ପୋଲିସ ଆକ୍ରମଣ କରିବ ତାଙ୍କୁ।
ଆଜି ଭାରି ବାଧିଛି।
ଶୁଣନ୍ତୁ, ସେ ପିହୁର ମାକୁ
ଆଜି ଭାରି ବାଧିଛି। ଆପଣ କୋର୍ଟ ପଳାନ୍ତୁ, ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ, ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ।
ବୁଝାଇ ଦଉନାହାନ୍ତି। ଆପଣ ପରୀର ମାକୁ ବୁଝାଇ ଦିଅନ୍ତୁ।
ଆପଣ ହାଇକୋର୍ଟ ଯାଇଥିଲେ ମର୍ଡର ପାଇଁ, ଆପଣ ହାଇକୋର୍ଟ ଯାଇଥିଲେ ପରୀ କେସରେ ମର୍ଡର ପାଇଁ, ମର୍ଡରଙ୍କର ଓକିଲ ଆପଣ।
27,000 ଶିଶୁ ଗୋଟେ ସରକାର 27,000 ଗୋଟିଏ ଯୋଡ଼ିଏ ମା ଆସୁଛନ୍ତି, ଆଉ ଅନ୍ୟ ମା ମାନେ କାନ୍ଦୁଛନ୍ତି। ସେ ଲୁହ ପଡିବ, ସେ ବି ମାଙ୍କ ଲୁହ। ଇଏ ମାଙ୍କ ଆଶୀର୍ବାଦ ହେଲେ ସେ ବି ମାଙ୍କ ଲୁହ।
ଆଗ ଗୋଟେ କର୍ପୋରେଟର ଜିତନ୍ତୁ, ବଡ ବଡ କଥା କହୁଛନ୍ତି।
ତାକୁ ବି ଅପେକ୍ଷା କରିବାକୁ ପଡିବ। କେତେ ଦିନ ଅତିବାହିତ କରିବେ ସରକାର?
ଆଗ ସଭାପତିକୁ କୁହନ୍ତୁ କର୍ପୋରେଟର ଜିତନ୍ତୁ।
କିଛି ନାହିଁ।
ଜମା ବଡ ବଡ କଥା କୁହନ୍ତୁନି, ଜମା ବଡ ବଡ କଥା କୁହନ୍ତୁନି।
ଶୁଣନ୍ତୁ, ସଭାପତି ଉପରେ ରାଗନ୍ତୁନି। ଆପଣ ଦଳକୁ ବୁଝାନ୍ତୁ, ଦଳ ଚଳାନ୍ତୁ।
ଆଉ ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଯୋଉମାନେ ବର୍ତ୍ତମାନ ଦୟାରେ କୋଉଠୁ ଯାଇଛନ୍ତି, ତାଙ୍କୁ କୁହନ୍ତୁ କାମ କରନ୍ତୁ।
ନେତା ବାହାର କରନ୍ତୁ। ନେତାଙ୍କୁ ଗୁରୁତ୍ୱ ଦିଅନ୍ତୁ। ଅଫିସର 100 ବର୍ଷ କଲେ କଣ ହବ?
ବଡ ବଡ କଥା କହି ଗୋଲ ପୋଷ୍ଟ ସିଫ୍ଟ କରି ମିଛ କହି ଇଏ ଜଣେ ଗାଡୁଆ ଦଳ, ୟାଙ୍କର କିଛି ଭ୍ୟାଲ୍ୟୁ ନାହିଁ।
ହଜାର ବର୍ଷ ଅଫିସର ଗଣତନ୍ତ୍ର ନୁହେଁ। ଅଫିସର ରାଜା ଗଣତନ୍ତ୍ର ନୁହେଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।